କଲ୍ୟାଣସିଂହପୁର ବ୍ଳକ ସ୍ତରୀୟ ଚଇତି ମହୋତ୍ସବ 2024 ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଳକ ସଦର ବଡ଼ଦାଣ୍ଡ ରଥ ପଡ଼ିଆଠାରେ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ 2024 ମହା ଧୁମଧାମରେ ପାଳନ ହୋଇଯାଇଛି। କଲ୍ୟାଣୀ ଓ ନାକାପଳି ନଦୀ ସଙ୍ଗମ ସ୍ଥଳ ଶିବ ମନ୍ଦିରଠାରୁ କଳସ ଯାତ୍ରା ହୋଇ ଚଇତି ମଣ୍ଡପରେ ପହଞ୍ଚିଥିଲା। ଏହି ଚଇତି 2024 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବିଷମ କଟକ ବିଧାୟକ ନୀଳମାଧବ ହିକକା ଚଇତି ଷ୍ଟଲ ଉଦ୍ଘାଟନ କରିଥିଲେ। ଅତିଥି ରୂପେ କଲ୍ୟାଣସିଂହପୁର ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା, କଲ୍ୟାଣସିଂହପୁର ବ୍ଲକ କ ଜୋନ୍ ଜିଲ୍ଲା ପରିଷଦ ଭି ବାରାପ୍ରସାଦ ରାଓ, ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, କନ୍ଧକୁଳ ସମାଜ ବ୍ଲକ ଉପସଭାପତି ଶଙ୍କର ହୁଇକା, ଡମ ସମାଜ ବ୍ଲକ ସଭାପତି ଜାକାମ ପେନିଆ, କନ୍ଧକୁଳ ଆଦିବାସୀ ସମାଜ ରାଜ୍ୟ ସମ୍ପାଦକ କାଲିରାମ ମାଝୀ, ବିଜେପି ବ୍ଲକ ମଣ୍ଡଳ ସଭାପତି ରାମାରାଓ କାଡ୍ରାକା, କଂଗ୍ରେସ ବ୍ଲକ ସଭାପତି CH Nageswara Rao, BJD block ସଭାପତି ସୁନ୍ଦର ରାଓ ବାଗ, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ପଛା, କଲ୍ୟାଣସିଂହପୁର ବ୍ଲକ ତହସିଲଦାର ମାନସ ରଞ୍ଜନ ସେଠ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ ମଞ୍ଚାସୀନ ରହିଥିଲେ। ସ୍ଥାନୀୟ ଲୋକକଳା କଳାକାର ଦଳ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ଆଞ୍ଚଳିକ ଜଣାଶୁଣା କଳାକାର ଜଗଦାସ ନାଚିକା, ମୁନା ହିମିରିକା, ପଦ୍ମନ ପାଣିଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଚଇତି କାର୍ଯ୍ୟକ୍ରମକୁ ବିଶ୍ୱନାଥ କାଡ୍ରାକା ଏବଂ ଜୟରାମ କୁଲିସିକା ପରିଚାଳନା କରିଥିଲେ।
ଗଣପର୍ବ ଚୈତି ଆମର ବ୍ଲକ ସ୍ତରୀୟ କଲ୍ୟାଣସିଂହପୁର ବ୍ଲକରେ ଆଜି ଶୁଭାରମ୍ଭ ହୋଇଯାଇଛି। ମୁଁ ଭାବୁଛି ଏତେ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଆଜି କଲ୍ୟାଣସିଂହପୁର ଚୈତି ପୁରା ଧୁମଧାମରେ ହେବ। ଆମର ପୁରା ଷ୍ଟେଜ୍ ଦୁଲକିବ ଏବଂ ଆମର କଳା ସଂସ୍କୃତି ପୁରା ପରିବେଷଣ କରି ଆମ ଲୋକମାନେ ସବୁ ଆନନ୍ଦ ଉଲ୍ଲାସ ହେବେ। କେମିତି ଆମର ରାୟଗଡ଼ା ଜିଲ୍ଲାରେ ଆମ କଲ୍ୟାଣସିଂହପୁର ବ୍ଲକଟା ଚୈତି ଏକ ନମ୍ବର ହେବ, ମୁଁ ଆଶା ବିଶ୍ୱାସ କରୁଛି। ସେଇଟା ଆପଣ ବ୍ଲକ ପ୍ରଶାସନ
ଆନନ୍ଦର ସହିତ, ଉତ୍ସାହର ସହିତ 1996 ମସିହାରୁ ଚାଲିଛି। ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାରେ 26ରୁ 30 ପର୍ଯ୍ୟନ୍ତ ହେବ। ତେଣୁ ସମସ୍ତେ ଏଠିକାର କଳା, ସଂସ୍କୃତି, ପରମ୍ପରା, ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ନାଚ ଗୀତକୁ ଏଠି କିଭଳି ଭାବରେ ଉଜ୍ଜୀବିତ କରିବା ଏବଂ ତାଙ୍କର ଏଠି ସଂରକ୍ଷଣ କରିବା ଭାଷା ସାହିତ୍ୟକୁ ମଧ୍ୟ, ତେଣୁ ଇଏ ଗୋଟେ ନିଆରା।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।